ଏଇଟା ଅତ୍ୟନ୍ତ ଭାବରେ ଆବଶ୍ୟକ। ଆମେ ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଆମେ କମ୍ ପାଉଛୁ ଏବଂ ବର୍ତ୍ତମାନ କିଛି ପୂର୍ବତନ ବିଧାୟକମାନଙ୍କର ଅବସ୍ଥା ଏତେ ଖରାପ ଆର୍ଥିକ କ୍ଷେତ୍ରରେ, ଭୁବନେଶ୍ୱର ଆସିବା ପର୍ଯ୍ୟନ୍ତ ବା ଔଷଧପତ୍ର ଖାଇବା ପାଇଁ ବି ସକ୍ଷମ ହୋଇପାରୁନାହାନ୍ତି। ଜଣେ ଦୁଇ ଜଣ ସେ ଭିତରୁ ଏକ୍ସପାୟାର୍ଡ଼ ବି କରିଗଲେଣି। ତ ସେ ଦୃଷ୍ଟିକୋଣରୁ ପେନସନ୍ ଇତ୍ୟାଦି ବଢ଼ିବାଟା ନିହାତି ଦରକାର। ଆଗରୁ ବିଲ୍ ତ ପାସ୍ ହେଇସାରିଥିଲା, କିନ୍ତୁ କୌଣସି କାରଣବଶତଃ କିଛି ଲୋକଙ୍କର ବିରୋଧ ପାଇଁ ସେଟା ଅଟକି ଯାଇଥିଲା। ଏବେ ଏ ବର୍ଷାକାଳୀନ ଅଧିବେଶନରେ ସେଟା ରିଇଣ୍ଟ୍ରୋଡ୍ୟୁସ୍ ହେଇକରି ପାସ୍ ହେବ ବୋଲିକିରି ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ଆଜ୍ଞା।
ଆପଣମାନେ ଏବେ କେତେ ପାଉଥିବେ ପେନସନ୍?
ମୁଁ ତ ଦୁଇଟା ଟର୍ମ 40,000 ପେନସନ୍ଟା ଏବଂ 2,000 ମେଡ଼ିକାଲ ଆଲାଉନ୍ସ।
ତା ବାଦ ଆଉ କିଛି ନାହିଁ?
ନା, କିଛି ନାହିଁ।
ପର୍ଯ୍ୟାପ୍ତ ହେଉଛି ଆଜିକା
ନାଇଁ, ବିଲକୁଲ କିଛି ହେଇପାରୁନି। ସେ ଦିନେ ଦୁଇ ଦିନ ଭିତରେ ସବୁ ସରିଯାଉଛି ଆଜ୍ଞା। ବିଭିନ୍ନ ଲୋକ ଏକ୍ସ MLA ବୋଲିକିରି ନିମନ୍ତ୍ରଣଟେ ଦେଉଛନ୍ତି, ତାଙ୍କ ପାଖକୁ ଯିବାକୁ ପଡ଼ିବ, କିଛି ଦେବାକୁ ପଡ଼ିବ। ବିଭିନ୍ନ ଅନୁଷ୍ଠାନ ବାଲା ଡାକନ୍ତି, ତାକୁ ମେଣ୍ଟେନ୍ କରିବାଟା ବି ମୁସ୍କିଲ। ତାପରେ ବିଭିନ୍ନ ଲୋକ ଭୁବନେଶ୍ୱର ଆସିକରି ସେକ୍ରେଟେରିଏଟ୍ରେ କିଛି କାମ କରିବା ଲାଗି ଚାହାନ୍ତି, ଆମେ ସେଠିକି ଆସିକରି କରିବାଟା ବି ସକ୍ଷମ ହୋଇପାରୁନୁ। ଲାଗିଛି, କଣ୍ଟିନ୍ୟୁସ୍ ଅଛି। ନା, ଆମେ ସେ କଥା କେବେ ଭାବିନୁ, କାହିଁକି ପ୍ରଥମରୁ ଲୋକଙ୍କର ସେବା କରିବୁ ଏ ଭାବନା ନେଇକରି ଆମେ ଆସିଥିଲୁ। ବିଜୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ଆମେ ଆସିଥିଲୁ। ସେତେବେଳେ ପଇସା ପତ୍ର କାରବାର ଏସବୁ ଆମେ କେବେ ଦିନକ ପାଇଁ ଭାବିନଥିଲୁ। ତେଣୁ ଏବେ ବି ଲୋକ ଯେଉଁ ଆସୁଛନ୍ତି ନିସ୍ୱାର୍ଥ ଭାବରେ ଯିଏ ଯାହା ଚାହିଁଲା, ଯଦି କିଛି ଦେଲା ଦେଲା, ନହେଲେ ନାହିଁ, ନିଜ ପକେଟରୁ ଖର୍ଚ୍ଚ କରୁଛୁ।